ହେଇଗଲା ତମର ପାର୍ଲର ଆସିଥିଲ ଯାହା କରିବା ପାଇଁ? ହାଁ, ସବୁବେଳେ ଏଇଠି ଅମଜାଦ ହବିବକୁ ପଳେଇ ଆଉଛନ୍ତି ଟିକେ ମାରିକି।
ନା, ଏଠି ଗୋଟେ ଝିଅଟା ଭଲ କରୁଛି।
ସେଇ ଯୋଉ ଝିଅଟା? ହଁ, ହଉ ଚାଲ ବସ। ଏବେ ମୁଁ ପଳେଇ ଆଇଲି ରିଷ୍ଟ ୱାଚ୍ ଗୁଡ଼ାକ କାଟିବା ପାଇଁ ଟିକେ। ବହୁତ ଦିନ ହେଲାଣି ଥିଲା କିନ୍ତୁ ୟୁଜ୍ ହେଇପାରୁନଥିଲା ନୁହଁ। ମ୍ୟାଡ଼ାମ୍ ଏଠି ଆମର ଛିଡ଼ା ହେଇଯାଇଛନ୍ତି।
କହିକି ନେଇକି ଆସିଛି।
ତମେ କହିକି ନେଇକି ଆସିଛ? ହଁ। କ'ଣ
ମନେ ପକେଇ।
ତମେ କ'ଣ କହିବ ବା? ମୁଁ କହିଲି ଘଣ୍ଟା ଗୋଟା ଥିଲା, ଚାଲ ନେଇଯିବା କାଟିବା ପାଇଁ। ଆଉ ଥରେ ତ ଘରେ ଛାଡ଼ିଦିଏ, ମୋର ଘରେ କଥା ହେଲେ ଆଉ ଥରେ କହିକି ପଳେଇଲେ ଇଏ ପାଖକୁ ନା। थोड़ा सा क्लीन कर दीजिएगा, थोड़ा कलर लग गया है, क्लीन कर दीजिएगा थोड़ा।
क्लीन करना टाइम लगेगा।
कितना क्लीन थोड़ा कितना टाइम लगेगा?
नहीं, टाइम नहीं।
चलिए ठीक है, कर दीजिए।
दूसरा काम कर रहे ना।
ठीक है, ଚାଲ ଏଟା ହେଇଯାଉ, ଯିବା ଆଉ। ଏସବୁ କରିବା ପାଇଁ ବି କେତେ ମେହନତ ଲାଗୁଛି, ବାଡ଼ା ବାଡ଼ି ତଡ଼ା ତଡ଼ି ନା ଖରାପ ନ ହେଇଯାଉ ମୋର, ତଡ଼ା ତଡ଼ି କରିଦେଲି ପୁରା। ହଁ ନା ଖରାପ ହେଇଯିବନି ତ? ମାର୍କେଟ ସବୁବେଳେ ଭିଡ଼ ନା, ଲୋକ ସବୁବେଳେ ଖଚାଖଚ। ଏଇଟା ଏବେ ମସ୍ତ ହେଇଗଲା, ଆଉ ଗୋଟେ ଆମର ଚାଲିଛି। ଆଉ ଏଇଟା ବି ବଢ଼ିଆ ହେଲାନି? ଦେଖିଲ ନା, ଠିକ ନାହିଁ? ଭଲ ଦେଖାଯାଉଛି ନା ଘଣ୍ଟା? ଏଇଟା ବି ମୋର ହେଇଗଲା। ଏଇ ଘଣ୍ଟାଟା ମୁଁ ସବୁବେଳେ ପିନ୍ଧିବି ଏଥର। ଏଇଟା ଭଲ ଲାଗୁଛି ନା? ବଡ଼ ଡାଏଲ୍ ଅଛି, ଭଲ ଲାଗୁନି? ସେଟା ଟିକେ ଛୋଟ ଡାଏଲ୍ ଅଛି। ଚାଲ ଯିବା। ଇଏ କୁସନଟା ଦେଖିଲ କେମିତି ଲାଗୁଛି? ହଁ, ସଫ୍ଟ ଲାଗୁଛି। ଏଇଟା ବି ଗୋଟେ ଅଛି ନା?
ये देखिए, वो ये वाला ऐसा खुलेगा मैम।
इसमें स्टोरेज होगा क्या?
हाँ, ये देखिए, सेम रहेगा।
मतलब इतना ही रहेगा?
ये इतना ही रहेगा, 5 फीट।
ये डेली सोने के लिए यूज़ कर सकते हैं क्या?
थोड़ा सा टफ हो जाएगा आपके लिए, डेली के लिए नहीं होगा, कभी कभी के लिए बेटर है।
मतलब इसके लिए
या तो ऐसा खोल के ही रख दीजिए इसको।
ତମେ ଠିକ ସେ ବସିକି ଦେଖୁନ। ହଁ, ଏଇଟା ଦେଖ, ଏଇଟା।
लॉक है, लॉक है, लॉक है, लॉक है। लॉक है, फिटिंग नहीं किया हुआ है पूरा। फिट नहीं किया गया अभी, फिट नहीं है, छोड़ दीजिए, छोड़ दीजिए।
ହଁ, ସୋଫା ପାଇଁ ଆସୁଛୁ। ମ୍ୟାଡ଼ାମକୁ କେଉଁଟା ପସନ୍ଦ ହେଉନି, ଦେଖାଯାଉ କେଉଁଟା ଚୁଜ୍ କରୁଛନ୍ତି। ଏଇପଟରେ ଗୋଟେ ଅଛି ଏଇଟା। ଏଇଟା ବଢ଼ିଆ ଲାଗୁଛି ନା? ହଁ, ଆଉ ପ୍ରାଇସ୍ ବି ଭଲ ଅଛି ବି। ହଁ, ଏଇଟା 53,000। ବଢ଼ିଆ ବଢ଼ିଆ ଲାଗୁଛି ବି। ଏଇ ଗୋଟେ ଅଛି। ହଁ, ସେଇଟା ବହୁତ ପଇସା, 45 ପାଖାପାଖି ଅଛି ବୋଧେ। ମୋତେ ଏଇଟା ବି ଭଲ ଲାଗୁଛି ଏଇଟା। इसका मैम प्राइस क्या रहेगा फाइनल?
ये फाइनल आपका 53,800 है, डिस्काउंट करके आपको 45,700 पड़ेगा।
इस इतना मतलब आसपास क्यों ये, मतलब उसे तो प्रीमियम लग रहा है थोड़ा, ऐसा क्यों?
अलग अलग मॉडल बनाया गया।
ଏବେ ଆମକୁ ଭୋକ ଲାଗିଲା, ପ୍ରବଳ ଭୋକ। ଖଡ଼ଗପୁରରେ ୟାର ମୋତେ ଚିଙ୍ଗୁଡ଼ି ନ ମିଳୁନି ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି। ଗୋଟାଏ ଜିନିଷ ତ ମୁଁ ଖାଉଛି ଖୁସି ଖୁସିରେ।
ଖୋଜି ଖୋଜି ପ୍ରନ୍ କୋଉଠି ମିଳୁଛି ଯାଉଛନ୍ତି।
ତ କ'ଣ ହେଇଗଲା ସେଇଠୁ? ଇଏ ଆମିନଟା ପଛଟା ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି ଦେଖ ନା। ତମେ ବି ବଢ଼ିଆ ଦେଖାଯାଉଛ। ଅର୍ଡ଼ର ଦିଆ ହେଇଯାଇଛି, ଏବେ ଆସିବ, ଖାଇଦେଇକି ଫଟାଫଟ ପଳେଇବା।
7:15 ହେଲାଣି।
15 ହେଲାଣି।
7:30ରେ ପଠେଇବ।
7:30ରେ ପଠେଇବ ସେ, ଆସୁ ଆସୁ ଟାଇମ୍ ଲାଗିବ, ଯିବା ଆଉ। ହଁ, ୱେଟ୍ କରୁ, କ'ଣ ଭାସିଗଲା ସବୁ।
ଆମ୍ବିଏଣ୍ଟଟା ବଢ଼ିଆ ଲାଗୁଛି ନା?
ମତେ ଏଇଠି ପାଖ ଷ୍ଟୋର ଭିତରେ ସେଇଟା ଭଲ ଲାଗିଲା, ଜାଣିଛ ନା?
କୋଉଟା?
ସେଇ ଯୋଉ ଷ୍ଟୋରଟା ଆମେ ତମେ ଯୋଉଠି ଲୁଣ ଆଣିଲନି, ତା ସାଇଡଟା।
ହଁ।
ପଇସା ଖର୍ଚ୍ଚ କରିବ, ଚୁଙ୍ଗୁଡ଼ି ଖାଇକି
ମୁଁ ହେୟାର କଟ୍ ଫେୟାର କଟ୍ କରିକି ପୁରା ଚୋମୁ ହେଇଯାଇଛି। ହେଁ, ହେୟାର କଟ୍ କଲା ପରେ ମାନେ ଗୋଟେ 2 ଦିନ ସେମିତି ଦେଖାଯାଏ ନା?
କାହିଁକି ହଉଛି, ଏଥରକ ହେୟାର କଟ୍ ଭଲ ହେଇଛି।
ହୁଁ।
ଏଥରକ ତ ହେୟାର କଟ୍ ଭଲ ହେଇଛି ହେଲେ।
ଭଲ ହେଇଛି।
ହଁ।
ମୋ ପଛ ବ୍ୟାକଗ୍ରାଉଣ୍ଡଟା ମସ୍ତ ଦେଖାଯାଉଛି ପୁରା। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଆଣ, ଖାଇଦେବା।
Main course.
କ'ଣ କହୁଛ କ'ଣ?
ଭୋକ କଲା।
ଭୋକ କଲାଣି? ଆଚ୍ଛା, ଆଣୁନ ଦେବା।
ସୋଫାଟା ସିଆଡ଼େ ଆସିବ ନା?
ଆଁ?
ସୋଫାଟା ସେ 7:30 କହିଥିଲା। ଆମ ବାଲିଯାତ୍ରା ଯିବୁ ବୁଲିବାକୁ।
ବାଲିଯାତ୍ରା ଯିବ ବୁଲିବାକୁ? ମୂଳରୁ ନ ଯାଇ, ଘରକୁ ନ ଯାଇ ବାଲିଯାତ୍ରା ଯିବି ବୁଲିବାକୁ। ବାଲିଯାତ୍ରା ଏମିତି ଏଠି ହଉଛି ଆଉ ନା? 598 ठीक है, पे कर देता हूँ मैं। ଖାଇବାକୁ ଆସି ବସିଥିଲୁ।
ଖାଇପାରିବୁନି।
ନ ଖାଇକିରି ପାର୍ସଲ ନେଇକିରି ଘରକୁ ଯିବୁ। ସାଡ଼େ କାମ ପଳେଇ ଆସିଲାଣି ଆମର। ହଉ ଚାଲ, ଘରେ ଖାଇଦେବା ଆଉ ନ। ଖାଇବା ନ ଖାଇକିରି ଆଉ ଟିକେ ଆଣିଲ। ଖାଇବା ନ ଖାଇକିରି ଟିକେ ମଧୁରୀ ଚିନି ଖାଇଲେଣି।
ମଧୁରୀ ଖାଉନଥିଲା ଚିନି।
हाँ।
ମଧୁରୀ ଖାଉନଥିଲା ଚିନି।
ये वाला तो लॉक नहीं हो रहा दादा, एक बार देखिए।
वो थोड़ा लूज है, उसको खोलने का टाइट हो जाना तो खुलने से।
जोर से दबा उसको, लॉक को।
ये भी हिल रहा है, देखिए। ये भी हिल रहा है, ये भी हिलेगा। अभी इसको ऊपर नीचे।
ବହୁତ ଦିନର ଆଶା ଆମର ପୂରଣ ହେଇଗଲା। ଫାଇନାଲି ସୋଫା ଆସିଗଲା। ମ୍ୟାଡ଼ାମ୍ ତାଙ୍କର ବସିଯାଇଛନ୍ତି। ଯାଇଥିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ, ସେଠି ଯେମିତି ଡେଲିଭରି ବାଲା ଆସି ଡାକିଲା, ଆମେ ପଳେଇ ଆସିଲୁଣି। ମୁଁ ତାକୁ ଦୋକାନରେ କହିଲି ପାର୍ସଲ ନେଇକିରି ପଳେଇ ଆସିବା। ପାର୍ସଲ ନେଇକି ପଳେଇ ଯାଇଛୁ। ଆଉ ଏଇଠି ଆମର ସୋଫା ପଡ଼ିଯାଇଛି। ଏଇଠି ଲିଚୁ ଲାଇଟ୍ ଲଗେଇ ଦେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ, ବଢ଼ିଆ ଲାଗୁନି?
ହୁଁ।
କ'ଣ କେମିତି ଫିଲ୍ କରୁଛ କୁହ?
ସୋଫାଟା ପଳେଇଲା, ଭାରି ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ ପେଟେଇ ପଡ଼ ସେଇଠି। ହଁ, ଏଇଟା ହେଉଛି ମୋର ଏଥର ହେଲା। ଏଇଠି ମୁଁ ଶୋଇବି। ଏଇଟା ଆମର ବେଡ୍ ବି ହେଇଯିବ ନା?
ହୁଁ।
ଏ ପରେ କେତେବେଳେ ଦେଖିବା।
ପରେ ଟିକେ ଦେଖିବା ଆଉ କେତେବେଳେ।
ଏଇଟା ପୁରା ଏଡ଼େ ଏଯାଏ ପୁରା ବେଡ୍ ହେଇଯିବ ଆମର ନା, କଭର ହେଇଯିବ। ଦେଖିଲ ତ, ମୁଁ କହୁନି ଜାଗା ହବନି।
ହଁ, ଚଳିବ, ଆଉ କ'ଣ କରିବା।
ହଁ, ତ ଆମେ ବହୁତ ଖୁସି।
ଏଇଠି ବାବା ଆମର ସୋଫା ଆଣିବା ଖୁସିରେ ଚୁଙ୍ଗୁଡ଼ି ପକୋଡ଼ା ଚପଉଛନ୍ତି। ହଁ, ବାପରେ, ଆଉ ଦୁଇ ତିନିଟା ପିଆଜ କାଟିକି ଆଣିଲନି।
ମଶା।
ମଶା।
ମୁଁ ଖାଉ, ତମେ ଦେଖୁଥାଅ।
ଓ ହ୍ୟାଲୋ।
କ'ଣ ହ୍ୟାଲୋ?
ମୁଁ ଯାଏ ଖାଇବି। ଖାଇସାରିଲେଣି ଅଧା, ମାନେ ଅଧାରୁ ଅଧିକା ଖାଇସାରିଲେଣି। ମୁଁ ଯାଉଛି।
ଆଜିର ବ୍ଲଗ୍ଟା ଏମିତିଆ ଥିଲା। ବ୍ଲଗ୍ କ'ଣ, ସୋଫା କିଣିବାକୁ ଯାଇଥିଲୁ, ସୋଫା ବାଲା ବ୍ଲଗ୍ ଥିଲା।
ନୂଆ ସୋଫା।
ତ ଆମେ ଚାଲିଲୁ, ଏଇଟା ଖାଇବୁ ଆମର। ତ ଟିକେ ସରିଦେଲ ବ୍ଲଗ୍ଟା ଆମର।
ହୁଁ।
କ'ଣ?
ରାଗ।
ରାଗ, ମୁଁ ତା ଲଙ୍କା ବୋଳି ଦେଇଛି।
ହଁ।
ହଁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଜଲ୍ଦି ଜଲ୍ଦି ଟିକେ। ଟାଟା, bye bye.